HAL ଠିକା କର୍ମଚାରୀମାନଙ୍କ NAC ମୁଖ୍ୟ ଫାଟକ ଆଗରେ ଧାରଣା। ସୁନାବେଡ଼ା HAL ଠିକା କର୍ମଚାରୀମାନଙ୍କ ଦ୍ୱାରା ଆଜି ସକାଳ 6 ଘଟିକା ସମୟରୁ ମୁଖ୍ୟ ଫାଟକ ଆଗରେ ବିଭିନ୍ନ ଦାବି ନେଇ ଧାରଣା କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି HAL କର୍ତ୍ତୃପକ୍ଷଙ୍କୁ ଠିକା କର୍ମଚାରୀମାନେ ବାରମ୍ବାର ତାଙ୍କର ସମସ୍ୟା ଲିଖିତ ଭାବରେ ଜଣାଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟି ଆକର୍ଷଣ କରୁନଥିବା ସଂଘର ସଭାପତି ଶ୍ରୀ ବୁଡୁ କହିଛନ୍ତି।
ହେମନ୍ତ ରାମ ତୁରୁକ।
ତ ଆଜି ଆପଣମାନେ ଆନ୍ଦୋଳନ କରିଛନ୍ତି, କଣ ପାଇଁ କରିଛନ୍ତି ଆଉ କଣ ଅସୁବିଧା ଅଛି?
ଅସୁବିଧା ଆମର ବହୁତ ପ୍ରକାର ଅସୁବିଧା ଅଛି ଆମର ଲେବର ଭାଇମାନଙ୍କର। ହେଲେ ଆମେ ଯାହା ଯାହା ଅସୁବିଧା ଥିଲା, ଆଜକୁ 8 ମାସ ହେଲା, 1/3/2025ରେ ଆମେ ଗୋଟେ ଯାହା ଯାହା ଅସୁବିଧା ଲେଖିକି ଆମେ ମ୍ୟାନେଜମେଣ୍ଟକୁ ଦେଇଥିଲୁ। ତାହିଁରେ ମ୍ୟାନେଜମେଣ୍ଟର ପି ନଟରାଜନ ଆସିଥିଲେ ଆମର ଲେଟର ରିସିଭ କରିବାକୁ, ଆଉ ଆମର ପୋଲିସ ପ୍ରଶାସନ ମଧ୍ୟ, ଆମର IIC ମଧ୍ୟ ସେ ଭିତରେ ମାଧ୍ୟମରେ ଥିଲେ, ଆମର ସିକ୍ୟୁରିଟି ମଧ୍ୟ ସମସ୍ତେ ଥିଲେ ସେଠି। କିନ୍ତୁ ସେଇ ଦିନଠୁ ନେଇକି ଆମର ଲେଟର ନେଇ ଗଲା ପରେ ମଧ୍ୟ ନେଇକି ଆମ ପ୍ରତି ନେଇକି କିଛି ସୁବିଧା ଜଣେଇ ନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଇକି ସେଇ ଜିନିଷ ମାନେ ପାଇବା ପାଇଁ ବୋଲିକି ଆଜି ଆମେ ବାଧ୍ୟ ହେଇକିନା ଏଇଠି ଆନ୍ଦୋଳନ କରୁଛୁ। ଆମର 16ଟା ଦାବି ଥିଲା। ସେ ଦାବି ଭିତରେ ମଧ୍ୟ ନେଇକି ଆମର ଏମିତି କିଛି ବଡ ଜିନିଷ ନାହିଁ ଯେ ମ୍ୟାନେଜମେଣ୍ଟ ହାତରେ ସେ ଦେଇପାରିବନି। ଯଦି ଦାବି ଜିନିଷ ଯଦି କହୁଛନ୍ତି, ତାହେଲେ ଆପଣଙ୍କୁ ଆମେ ସେ ଗୋଟେ ମେମୋରାଣ୍ଡମ ଚିଠାଟା ଦେଇଦେଉଛୁ, ସେ ଚିଠା ମଧ୍ୟ ଆପଣ ଏଡ୍ କରିପାରିବେ। ଏ ପର୍ଯ୍ୟନ୍ତ ଆମର ଦାବି ପୂରଣ ଯଦି ହେବନି, ତାହା ପର୍ଯ୍ୟନ୍ତ ନେଇକି ଆମେ କାର୍ଯ୍ୟକୁ ଯିବୁନୁ। ଏଠି ଆନ୍ଦୋଳନ ଆମେ ଜାରି ରହିବ।
ସୂଚନାଯୋଗ୍ୟ କି କିଛି ମାସ ପୂର୍ବେ ମଧ୍ୟ ଏହିଭଳି ଏକ ଧାରଣା ଦିଆଯାଇଥିଲା। ସେଥିରେ ସୁନାବେଡ଼ା ଥାନା ଅଧିକାରୀ ଶ୍ରୀମତୀ ସୁଷମା କହଁର ଆଜି ବୁଝାସୁଝା କରାଇ କିଛି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ ହେଉନଥିବାରୁ ପୁନର୍ବାର କାର୍ଯ୍ୟବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ଠିକା ଶ୍ରମିକମାନେ। ଆଜି ମୁଖ୍ୟ ଫାଟକ ଆଗରେ ରୁଣ୍ଡ ହେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ HAL ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନଥିବା ସୂଚନା ରହିଛି।
ମୋ ନାଁ ସୁଜିତ ସିଂ।
ତ କଣ ହେଇଛି, ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଆମର HL ଠିକାଦାର କର୍ମଚାରୀ ସଂଘ, ମୁଁ ସେକ୍ରେଟାରୀ ଅଛି। ଆଗ ଯୋଉ ଭାଇ କହିଲେ, ସେ ସଭାପତି ଅଛନ୍ତି। ଆମେ ଗୋଟେ 16ଟା ଡିମାଣ୍ଡ ନେଇକି ଆମେ ଦେଇଥିଲୁ, ମ୍ୟାନେଜମେଣ୍ଟକୁ ଦେଇଥିଲୁ ଏବଂ ଆମେ ଗୋଟେ 22ଟା ଚିଠି ସମସ୍ତଙ୍କୁ ପଠେଇଛୁ। ଲେବର କମିଶନରଠୁ ଆରମ୍ଭ କରି ଲେବର ମିନିଷ୍ଟ୍ରି ପର୍ଯ୍ୟନ୍ତ ପଠେଇଛୁ। ଲେବର ମିନିଷ୍ଟ୍ରି କ'ଣ କଲେ? ଲେବର କମିଶନରକୁ ଗୋଟେ ଚିଠି ଗଲେ। ଲେବର କମିଶନରକୁ ଚିଠି କରିକି ଇଏ ସିଲ୍ TLC ପଠେଇଲେ ବେଙ୍ଗାଲୋରକୁ। ବେଙ୍ଗାଲୋର 15 ଦିନ ଭିତରେ ସେମାନେ ଡିସାଇଡ କରନ୍ତୁ ବୋଲିକିନା ୟାଙ୍କୁ HR କୁ ଦେଇଛନ୍ତି, IR ଡିପାର୍ଟମେଣ୍ଟକୁ ଦେଇଛନ୍ତି, HLIR କୁ। କିନ୍ତୁ ଏ HL କର୍ତ୍ତୃପକ୍ଷ ଜାଣିଶୁଣି ନ ଜାଣିଲା ଭଳିଆ ହଉଛନ୍ତି। ଆମର 16 ଗୋଟି ଡିମାଣ୍ଡ ଅଛି, ଯୋଉ ଡିମାଣ୍ଡ ଗୁଡାକ କି ନ୍ୟାଯ୍ୟ ନ୍ୟାଯ୍ୟ ଦାବି ଗୁଡାକ ଅଛି। ଆଉ ଆପଣ ଏଠି ଆମକୁ ଇନ୍ସୁରାନ୍ସର କିଛି ମିଳୁନି। ଆମକୁ ଏ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ ଏବଂ ଆନ୍ଦୋଳନ ଜାରି ରଖିବୁ। ତାହେଲେ ଆଉ କିଛି ଦିନ ପରେ ମଧ୍ୟ ଯଦି ଆମେ ଧରି ନିଅନ୍ତୁ ଡ୍ୟୁଟି ଯଦି ପଳେଇ ବି ଯିବୁ କାଲି ସୋମବାର, ଯଦି ପିଲାମାନେ ରହିପାରୁନାହାନ୍ତି, କାହିଁକି ନା ଆମେ କାମ କଲେ ଖାଇବୁ, ନ କଲେ ଖାଇପାରିବୁନି। ଯେହେତୁ ଲେବର ହିସାବରେ ଆମେ ଯାଉଛୁ, ITI କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ସେ ପିଲାମାନଙ୍କୁ ବି ସେମ୍ କାମ କରାହଉଛି, ସେମ୍ ଦରମା ଦେବା କଥା। କିନ୍ତୁ ଲେବର ହିସାବରେ ସେମାନେ ଖଟଉଛନ୍ତି, ସେଟା ବି ଆମକୁ ଫୁଲଫିଲ୍ କରିପାରୁନାହାନ୍ତି। ସେଥିପାଇଁ ଆମେ ଆଜି ଯଦି ଠିଆ ହେଇଛୁ, ଆମର ଦାବି ସେମାନେ ଆସିକି ନେଲେ ତ ଭଲ କଥା। ଯଦି ନେବେ ନାହିଁ, ତାହେଲେ ସୋମବାର ଦିନଠୁ ଅଧିକତର ବି ହେଇପାରେ।
ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।